ବିରୋଧୀ ଦଳ ସବୁବେଳେ ମା ମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. Single engine or double engine is not important. From people's point of view, governance is important.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ପରେ ଶଙ୍ଖ ଭବନରେ ଆୟୋଜିତ ବିଜୟ ଉତ୍ସବରେ ନବୀନଙ୍କ ଏଭଳି ଟାର୍ଗେଟ ବିରୋଧୀଙ୍କ ପାଇଁ ଅସହ୍ୟ ହୋଇଛି, ଯାହାକୁ ପାଲଟା ପ୍ରଶ୍ନ କରିଛି ବିରୋଧୀ ବିଜେପି। ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରି ପଚାରିଛନ୍ତି, କେଉଁଠି ମହିଳାଙ୍କୁ ବିଜେପି ଅସମ୍ମାନିତ କରିଛି? ବିଜେଡି ଏହାର ଜବାବ ଦେଉ। 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଯଦି ସମ୍ମାନ ଅସମ୍ମାନର ପରିଭାଷା ଜାଣିଛନ୍ତି, ନବୀନ ବାବୁ ସାମ୍ନାକୁ ଆସି କହନ୍ତୁ କି କୋଉ ଜାଗାରେ ଅସମ୍ମାନ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ କରିଛି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ହବ ଏବଂ ଓଡ଼ିଶା ପ୍ରଦେଶରେ ପରୀକ୍ଷାମୂଳକ ଭାବରେ ଏକ ପ୍ରୟୋଗଶାଳା ଭାବରେ ଓଡ଼ିଶା ପ୍ରଦେଶର ଲୋକ ତାକୁ ପ୍ରମାଣିତ କରିବେ ଯେ ଆମକୁ କୁଶାସନ ଦେଲେ ତାର ପ୍ରତିଫଳନ କଣ ହୁଏ, ଲୋକ ତାକୁ ପ୍ରମାଣିତ କରି ଏଥର ଦେଖେଇବେ।
ବିଜେପିର ପାଲଟା ପ୍ରଶ୍ନ ପରେ ଜବାବ ରଖିଛି ବିଜେଡି। କହିଛି, ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ବିଭିନ୍ନ ସଭା ସମିତିରେ ନେତାମାନେ ମହିଳାଙ୍କୁ ଆକ୍ଷେପ କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେଥିରେ ଯଥେଷ୍ଟ ପ୍ରମାଣ ପାଇସାରିଛନ୍ତି ଓଡ଼ିଶାବାସୀ। ଏବଂ ଝାରସୁଗୁଡ଼ାରେ ଥରେ ନୁହଁ, ଅନେକ ଥର ତାଙ୍କର ନେତାମାନେ ବିଭିନ୍ନ ସଭା ସମିତିରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ତାର ସଠିକ୍ ଢଙ୍ଗରେ ତାର ପ୍ରତି ଜବାବ ମଧ୍ୟ ଦେଇସାରିଛନ୍ତି।
କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରି କହିଛନ୍ତି, ଉଭୟ ବିଜେଡି ଓ ବିଜେପି ମହିଳାଙ୍କୁ ନେଇ ରାଜନୀତି କରୁଛନ୍ତି। କର୍ଣ୍ଣାଟକରେ ବିଜେପିର ଡବଲ ଇଞ୍ଜିନ୍ ସ୍ୱପ୍ନ ମଉଳି ଯାଇଛି। ଓଡ଼ିଶାରେ ବି ସୁଶାସନ ଦେବାରେ ବିଫଳ ବିଜେଡି।
ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ କେବେ ହେବାର ପ୍ରଶ୍ନ ଉଠୁନି। ରାଜ୍ୟରେ ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ଖାଲି ଟଙ୍କା ବଳ ଅଛି, ଲୋକ ବଳ ଅଛି, କାମ ଚଳେଇ ଚାଲିଛନ୍ତି, ଆଉ କିଛି ଅଲ୍ଟିମେଟଲି କିଛି ନାହିଁ।
ନବୀନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନୀ ପ୍ରଚାରରେ ଯାଇଥିବା ବେଳେ ପ୍ରଥମ ଥର ପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ମହିଳାମାନଙ୍କୁ ବିରୋଧୀ ସମାଲୋଚନା ଓ ଆକ୍ଷେପ କରୁଥିବା ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।